କବିତା ମଧୁବାବୁଙ୍କସ୍ମୃତିରେ। 1848 ମସିହା ଅପ୍ରେଲ 28ରେ ମଧୁସୂଦନଙ୍କ ଜନ୍ମ ହେଲା ସତ୍ୟଭାମାପୁର ଗ୍ରାମରେ। କଟକ ଜିଲ୍ଲାର ନାମଜାଦା ଘର ବଅଁଶ ତାକର କରଣ। ପିତା ଚୌଧୁରୀ ରଘୁନାଥ ଦାସ, ମାତା ପାର୍ବତୀ ଜାଣ। ତାଙ୍କ ଜୀବନର କଥା ଗୋଟି ଗୋଟି କରି ଲେଖିଦେଇଛି ମୁଁ, ଶୁଣରେ ଶୁଣ କବିତା। ପିଲାଟି ଦିନରୁ ମଧୁବାବୁ ଥିଲେ ଧୂର୍ତ୍ତ ଚଞ୍ଚଳ କ୍ଷଣକୋପୀ। ରୁଷି କରି ସିନା ଉପବାସେ ଥାନ୍ତି, କୋହ ନ ପାରନ୍ତି ଚାପି। ଗାଁ ପାଠଶାଳା ଖଡ଼ି ସିଲଟରେ ଲେଖାପଢ଼ା ଶିକ୍ଷା କରିଣ। ଗୋପୀ ଭାଷା ସଙ୍ଗେ କୋଇଲି ପ୍ରଭୃତି ତାଳପତ୍ରେ କଲେ ଲିଖନ। କରନ୍ତିନି କେବେ କଳି, କରନ୍ତିନି କେବେ କଳି। ଶିଶୁ ଜୀବନଟା କଟାଇଥିଲେ ସେ ଏକୁ ଆରେକରେ ମିଳି। 16 ବରଷ ବୟସରେ ସିଏ ପ୍ରବେଶିକା ପାସ୍ କଲେ। ଏଫେ ପଢ଼ିବାକୁ ଦୂର କଲିକତା ସଜବାଜ ହୋଇଗଲେ। ଅଭାବ କଷଣ ଛାଇ ପରି ତାଙ୍କ ପାଖେ ରହିଥିଲା ବାଧକ। ବାଲେଶ୍ୱର ଫେରି ଜିଲ୍ଲା ବିଦ୍ୟାଳୟରେ ଚାକିରି କଲେ ଶିକ୍ଷକ। ପଢ଼ି ପଢ଼ାଇଲେ ପାଠ, ପଢ଼ି ପଢ଼ାଇଲେ ପାଠ, ତାଙ୍କ ସରି ଆଉ ହେଲେ ନାହିଁ କେହି ପାଠରେ ଅବାକି ସାଠ। ଫକୀର ମୋହନ ସେନାପତି ହେଲେ ମଧୁବାବୁଙ୍କର ବାନ୍ଧବ। ଦୁହିଁଙ୍କ ଲକ୍ଷ୍ୟ ଦେଶ ଜାତିଙ୍କର ଉନ୍ନତି କିପରି ସମ୍ଭବ। ଏମ୍.ଏ. ପାସ୍ କରି କଟକ ସହରେ ହେଲେ ଓଡ଼ିଆ ଓକିଲ। ନୂତନ ଓଡ଼ିଶା ଗଠନ ନିମନ୍ତେ ହୋଇଲେ ସବୁରି ମୂଳ। ଜାତି ଭାଇମାନ ଲାଗି, ଜାତି ଭାଇମାନ ଲାଗି ଆଗଭର ହୋଇ ଆଗେଇ ଚାଲିଲେ ସୁଖେ ଦୁଃଖେ ହୋଇ ଭାଗି। ଉଚ୍ଚମନା ଆଉ ଉଦାର ଗୁଣରେ ସିଏ ତ ମନସ୍ୱୀ ହୋଇଲେ। କାଳ କାଳ ପାଇଁ ଓଡ଼ିଶା ପ୍ରଦେଶେ ନିଜ ନାଁ ଯଶ ରଖିଲେ। ଧନ୍ୟ ତୁମେ ଧନ୍ୟ ହେ ମଧୁସୂଦନ, ଉତ୍କଳ ମାତାର ସନ୍ତାନ। ଓଡ଼ିଆକୁ ଦେଲ ନୂଆ ଜୀବନ, ଶିଖାଇଲ ଜାତି ବନ୍ଦନ। ଘେନ ହେ କୋଟି ଜୁହାର, ଘେନ ହେ କୋଟି ଜୁହାର, ଯୁଗ ଯୁଗ ଯାଏଁ ରହିଥାଅ ଆମ ମନ ପ୍ରାଣେ କରି ଘର। ବନ୍ଧୁଗଣ, ଆଜି ଏତିକି, ପୁଣି ଆରଥରକୁ। ନମସ୍କାର।